ତିନି ପାଦ କାହିଁକି ମାଗିଲା?
ତାର ତିନି ଦରକାର, ତିନି ମାଗିଲା।
ନାଇଁ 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 ନାଇଁ, ଆରେ ତିନିଟା ଅମଙ୍ଗଳିଆ କଥା ବୋଲି ସେ ତୋତେ ତିନି ପାଦ ଭୂମି ଦାନ ମାଗିଲା।
କଣ ତିନି ଅମଙ୍ଗଳ?
କୃଷ୍ଣ ପ୍ରସାଦ।
ଆସ୍ତେ ଆସ୍ତେ ହଜିଯିବାକୁ ବସିଛି ପ୍ରାଚୀନ ଲୋକକଳା ଓ ପାଲା ସଂସ୍କୃତି। କହିବା ପାଇଁ ଗଲେ ସମଗ୍ର ଓଡ଼ିଶାରେ ଯେଉଁ ଲୋକକଳା ଓ ପାଲା ସଂସ୍କୃତିକୁ ନେଇ ଦିନେ ଗୌରବ ଅନୁଭବ କରାଯାଉଥିଲା, ତାହା ବିଲୁପ୍ତି ହେବାକୁ ବସିଛି। ଏଇଭଳି ଏକ ସମୟରେ ଅବସର ସାହିତ୍ୟ ପତ୍ରିକା ଆନୁକୂଲ୍ୟରେ ପ୍ରସନ୍ନ ବାସୁଦେବ ପାଲାମଣ୍ଡଳ ଦ୍ୱାରା ଅଷ୍ଟମ ବାର୍ଷିକ ଲୋକକଳା ଓ ପାଲା ମହୋତ୍ସବ ସ୍ଥାନୀୟ ବାସୁଦେବପୁର ନୀଳମଣି ଟାଉନ୍ ହଲ୍ଠାରେ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏହି ଉତ୍ସବକୁ ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଛନ୍ତି। ପ୍ରସନ୍ନ ବାସୁଦେବ ପାଲାମଣ୍ଡଳର ସଭାପତି ସନାତନ ପୁରୀ ଓ ସମ୍ପାଦକ କପିଳନାଥ ଶର୍ମାଙ୍କ ତତ୍ତ୍ୱାବଧାନରେ 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବ ମହାସମାରୋହରେ ଆରମ୍ଭ ହୋଇଯାଇଛି। ହେଉଛି ଆସ୍ତେ ଆସ୍ତେ ଅବଲୁପ୍ତ ହେଇଯାଉଛି ଯେ ଓଡ଼ିଆ ସାହିତ୍ୟର ପରମ୍ପରା। ସେ ଭଞ୍ଜକବି ହୁଅନ୍ତୁ ବା ଦୀନକୃଷ୍ଣ ଦାସ ହୁଅନ୍ତୁ ବା ଗଙ୍ଗାଧର ମେହେର ହୁଅନ୍ତୁ, ସାହିତ୍ୟର ରୁଚି ଆସ୍ତେ ଆସ୍ତେ ହଟିଯାଉଛି। ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ମୁଁ ଆପଣଙ୍କୁ ବିନମ୍ରତା ସହକାରେ କହିବାକୁ ଚାହୁଁଛି, ପାଲାକୁ ସିନା ଆପଣମାନେ ଦେଖୁଛନ୍ତି ମଣ୍ଡପରେ ବହୁତ କମ୍ ଲୋକ ଆସିଛନ୍ତି, କିନ୍ତୁ ପାଲାକୁ ସମସ୍ତେ ଘରେ ହିଁ ବଜାଇ ଶୁଣାଉଛନ୍ତି। ୟା ଏତେ ସ୍ପ୍ରେଡ଼ କରିଗଲାଣି ପାଲା। ଆପଣ ଦେଖିବେ, ମାନେ ମୁଁ ତ ମୋ ମାନେ ଦୈନନ୍ଦିନ ଜୀବନରେ ତାର ଟ୍ୟାଡ଼ ଥାଏ, ପାଲା ହିଁ ଶୁଣେ। ତେଣୁ ବହୁତ ଲୋକ ମୋ ସାଙ୍ଗସାଥି, ଅଧ୍ୟାପକ, ଅଧ୍ୟାପିକା, ଇଭିନ୍ ସିଭିଲ୍ ସର୍ଭେଣ୍ଟ ସେମାନେ କହୁଛନ୍ତି କି ଆମେ ପାଲା ଶୁଣୁଛୁ। ଆମେ କେତେ ଜଣ ପାଲା ବାୟକ, ମୁଁ ତାଙ୍କ ନାଁ କହିବି, ଉର୍ମିଳା ସାହୁ ଭଳିଆ ଲୋକ, ବହୁତ ଲୋକ ଅଛନ୍ତି। ବାଦୀ ପାଲା ଯେଉଁ ସଂସ୍କୃତି ଚାଲିଛି ଆପଣଙ୍କର, ସମସ୍ତେ ଦେଖୁଛନ୍ତି ଆଜ୍ଞା। ଆଉ ପାଲା ତ ନବରସ, ଯେଉଁ ସଂସ୍କୃତିର ଭଣ୍ଡାର, ଯେଉଁ ଆପଣଙ୍କର ଆମର ଯେଉଁ ମହାନ ମହାନ କବି ଅଛନ୍ତି, ସେ ତ କବି ନୁହନ୍ତି, ସବୁ ଦାର୍ଶନିକ ଓଡ଼ିଶାରେ ଅଛନ୍ତି। ତାଙ୍କର କବିତା, ତାଙ୍କର ଯେଉଁ ପାଲାର ସେ ସବୁ ଆସୁଛି ସବୁ, ତାକୁ ପଢ଼ିଲା ପରେ କୌଣସି ସାହିତ୍ୟ ଠାରୁ ବି ବହୁତ ଭାବରେ ରୁଦ୍ଧିମନ୍ତ ଆଉ ବୁଦ୍ଧିମନ୍ତ ମଧ୍ୟ।
ସାର୍, ମେଟ୍ରୋ ଟିଭି ଚିନ୍ତା କରିଥିଲା ଯେ ଏଇ ଯେଉଁ ଅବଲୁପ୍ତ ହେଇଯାଉଥିବା ପାଲାକୁ କେମିତି ଲୋକ ସମ୍ମୁଖରେ ପହଞ୍ଚିବା ପାଇଁ। ଆପଣଙ୍କ ଭଳି ଜଣେ ଅଧ୍ୟାପକଙ୍କୁ ଆମେ ଯେତେବେଳେ ପାଇଛୁ, ଆଉ କିଛି ପ୍ରଶ୍ନ ମଧ୍ୟ ରଖିବୁ। ମେଟ୍ରୋ ଟିଭିର ଏଇ ଯେଉଁ ପ୍ରୟାସକୁ ଆପଣ କ'ଣ କହିବେ?
ନିଶ୍ଚିତ ମେଟ୍ରୋ ଟିଭିକୁ ଧନ୍ୟବାଦ ଦେବି ନିଶ୍ଚୟ, ମାନେ ମେଟ୍ରୋ ଟିଭିକୁ ମୁଁ thanks କହିବି, ବହୁତ ଧନ୍ୟବାଦ ଦେବି। ଆଉ ଭଗବାନ କରନ୍ତୁ ମେଟ୍ରୋ ଟିଭିର ମାନେ ଆହୁରି ଉନ୍ନତି ଉନ୍ନତ ହଉ, ଉନ୍ନତିରୁ ଉନ୍ନତର ହଉ। ଆଉ ନିଶ୍ଚୟ ଭାବେ ପ୍ରୟାସ ଆପଣମାନେ ପାଲା ସଂସ୍କୃତିକୁ ବହୁତ ଭାବରେ ମାନେ ଇଏ କରୁଥିବାରୁ, ବହୁତ ଉପରକୁ ଉଠାଉଥିବାରୁ ବା ତାକୁ ନେଇକି ମାନେ ପ୍ରଚାର ଆଉ ପ୍ରସାର କରୁଥିବାରୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ।
ପାଲା ଓ ଲୋକକଳା ହେଉଛି ଉତ୍କଳୀୟ ସଂସ୍କୃତିର ମୂଳପିଣ୍ଡ। ଏଭଳି ସ୍ଥିତିରେ ବିଲୁପ୍ତ ହେବାକୁ ବସିଥିବା ଏହି ପାଲା ଓ ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ପ୍ରସନ୍ନ ବାସୁଦେବ ପାଲା ମଣ୍ଡଳର ପଦକ୍ଷେପକୁ ସାଧାରଣରେ କରାଯାଉଛି ଉଚ୍ଚ ପ୍ରଶଂସା। ବାସୁଦେବପୁର ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।